କଣ ଥିଲା ତାପରେ କଥା?
ନା, ମୋର ଥିଲା କହୁଛି ମୁଁ।
କଣ କହୁଛୁ? ସକାଳେ ଗଲା ବୋଲି, ସକାଳେ ଗଲା ବୋଲି କଣ କହୁଛୁ?
କହିଲି।
ଆଁ? କଣ କହିଲା?
ତମ ଘର କୋଉଠି?
କଣ କହିଲା?
କୋଉଠି? ନିଜ ଘର କୋଉଠି?
କଣ କହିଲା?
ବାରିମଙ୍ଗଳ କୋଉଠି?
ମାସେ ହେଲେ ଥିଲା।
ଆଗରୁ କଣ ହବ?
ସକାଳେ କଣ କହିଲୁ?
ଠାବ ହେଲା ସେକ୍ସ ରାକେଟ୍। ଧଳାପଥର ମିଛପଣ୍ଡା ସାହିରେ ଚାଲିଥିବା ଏହି ସେକ୍ସ ରାକେଟ୍କୁ ଗତ ରାତିରେ ପୁରୀ ଜିଲ୍ଲା କୋଣାର୍କ ପୋଲିସ ଏବଂ ଧଳାପଥର ପୋଲିସ ମିଳିତ ସହାୟତାରେ ଧରିଛନ୍ତି। ତେବେ ଉଭୟଙ୍କୁ ପୋଲିସ ହେଫାଜତକୁ ନେଇ କୋଣାର୍କ ପୋଲିସ ଅଧିକ ତଦନ୍ତ ବି ଆରମ୍ଭ କରିଛି। ତେବେ ସୂଚନା ରହିଛି, କୋଣାର୍କ ଅଞ୍ଚଳର ପ୍ରଶାନ୍ତ ନାମକ ଜଣେ ଯୁବକ ତାଙ୍କ ସ୍ତ୍ରୀକୁ ଛାଡ଼ି କଟକ ଜିଲ୍ଲା ଜଗତସିଂହପୁର ଅଞ୍ଚଳର ଲକ୍ଷ୍ମୀପ୍ରିୟା ନାମକ ଜଣେ ମହିଳାଙ୍କୁ ଧରି ଖୋର୍ଦ୍ଧା ଜିଲ୍ଲାର ଏହି ବେଗୁନିଆ ଧଳାପଥର ମିଛପଣ୍ଡା ସାହିରେ ରହି ସେକ୍ସ ରାକେଟ୍ ଚଲାଉଥିଲେ। ଏହିରେ ପ୍ରଶାନ୍ତଙ୍କ ସ୍ତ୍ରୀ କୋଣାର୍କ ଥାନାରେ ଅଭିଯୋଗ କରିବା ପରେ କୋଣାର୍କ ପୋଲିସ ଗତ ରାତିରେ ବେଗୁନିଆ ଧଳାପଥର ପୋଲିସ ସହାୟତାରେ ସମସ୍ତଙ୍କୁ ଧରିଛି। ଏହାପରେ ସମସ୍ତଙ୍କୁ କୋଣାର୍କ ପୋଲିସ ନିଜ ହେଫାଜତକୁ ନେବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଅଟକ ରାଣୀ ମହୁମାଛି ଲକ୍ଷ୍ମୀପ୍ରିୟା ପୂର୍ବରୁ ଗିରଫ ହୋଇଥିବା ବେଳେ ତାଙ୍କ ନାମରେ ଭୁବନେଶ୍ୱର, କଟକ, ପୁରୀ ଆଦି ଥାନାରେ ପୂର୍ବରୁ ବି ସେକ୍ସ ରାକେଟ୍ ମାମଲା ରହିଛି। ସେପଟେ ଗତ କିଛି ଦିନ ତଳେ ଏହି ଘରୁ କଟକ ଜିଲ୍ଲା ବୈଦେଶ୍ୱର ପୋଲିସ ସେକ୍ସ କାରବାର କରୁଥିବା ବେଳେ 2 ଜଣ ମହିଳା, 2 ଜଣ ପୁରୁଷ ଗ୍ରାହକଙ୍କୁ ଧରିଥିବା ବେଳେ ବେଗୁନିଆ ଧଳାପଥର ଫାଣ୍ଡି ପୋଲିସ ପାଖରେ ସୂଚନା ନଥିବାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ସେକ୍ସ ରାକେଟ୍ କାର୍ଯ୍ୟ ଧଳାପଥର ଗ୍ରାମର ପୂର୍ବତନ ବିଜେଡି ମୁଣ୍ଡିଆଳମାନଙ୍କ ଛତ୍ର ଛାୟାରେ ରହି ଏହି କାର୍ଯ୍ୟ ବର୍ଷ ବର୍ଷ ଧରି ଚାଲୁଥିବା ଜନସାଧାରଣମାନଙ୍କଠୁ ଶୁଣିବାକୁ ମିଳୁଛି। ତେବେ କ'ଣ ରହିଛି ସତ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ